ନମସ୍କାର। ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ଆଜିର ପ୍ରଶ୍ନ, ଏକାଗ୍ରତା କହିଲେ କ'ଣ ବୁଝାଏ? ଚାରିଆଡ଼େ ବିକ୍ଷିପ୍ତ ହେଇ ପଡ଼ିଥିବା ଆମର ଚେତନାର ସୂତ୍ର ଗୁଡ଼ିକୁ ଗୋଟିଏ କେନ୍ଦ୍ରକୁ ବା ଗୋଟିଏ ଧାରଣାକୁ ଫେରେଇ ଆଣିବା ହିଁ ହେଲା ଏକାଗ୍ରତା। ଯେଉଁମାନେ ପରିପୂର୍ଣ୍ଣ ଏକାଗ୍ରତା ଅର୍ଜନ କରିପାରିଛନ୍ତି, ସେମାନେ ଯେଉଁ କାମ ହାତକୁ ନିଅନ୍ତୁ ନା କାହିଁକି, ସେଥିରେ ସେମାନେ ସଫଳତା ଅର୍ଜନ କରନ୍ତି। ସେମାନେ ସବୁବେଳେ ଦ୍ରୁତ ଅଗ୍ରଗତି କରିଥାନ୍ତି। ଜୀବନରେ ତୁମେ ଯାହା କରିବାକୁ ଇଚ୍ଛା କର ନା କାହିଁକି, ଗୋଟେ କଥା ଅନିବାର୍ଯ୍ୟ ବୋଲି ଜାଣିବ, ତାହା ହେଲା ଏକାଗ୍ର ହେବାର ସାମର୍ଥ୍ୟ। ଯଦି ତୁମେ ତୁମ ଚେତନାର ସମସ୍ତ ସୂତ୍ରକୁ, ତୁମ ମନର ଭାବନା ଗୁଡ଼ିକୁ ଇଆଡ଼େ ସିଆଡ଼େ ଯେଉଁ ବୁଲୁଥାନ୍ତି, ସେମାନେ ଲକ୍ଷ୍ୟ ଯଦି କରିଥିବ, ତାହେଲେ ତୁମେ ନିଜେ ଯଦି ନିଜ ମନକୁ ଲକ୍ଷ୍ୟ କରିଥିବ, ତାହେଲେ ଦେଖିପାରିବ ଯେ ତୁମର ମନୋଭାବ କେବେ ବି ଗୋଟିଏ ଜାଗାରେ ରହିନଥାଏ, ସବୁବେଳେ ଏପଟ ସେପଟ ହେଇ ବୁଲୁଥାଏ। ତାକୁ ଯଦି ଗୋଟିଏ ବିନ୍ଦୁରେ, ଗୋଟିଏ ଜାଗାରେ, ଗୋଟିଏ ବିଷୟ ଉପରେ ଏକାଗ୍ର କରିପାରିବ ବା ଆମେ କରିପାରିବା, ଆଉ ନିରବଚ୍ଛିନ୍ନ ସଂକଳ୍ପ ବା ଇଚ୍ଛା ଯେ ମୁଁ ଏଇ ବିଷୟଟି ଉପରେ ଆଜି ଏକାଗ୍ର ହେବାକୁ ଯାଉଛି, ତାକୁ ସେଇ ଇଚ୍ଛାଟିକୁ ଧାରଣ ବି କରିପାରିବା, ତାହେଲେ ଆଉ କୌଣସି ବିଷୟ ତୁମକୁ ପ୍ରତିରୋଧ କରିପାରିବ ନାହିଁ। ସିଏ ଯେକୌଣସି କାମ ହେଉନା କାହିଁକି, ସିଏ ସଫଳ ହେବ ହିଁ ହେବ। ସଙ୍ଗୀତ ଶିକ୍ଷା ହେଉ, ଶରୀର ଶିକ୍ଷା, ଶରୀର ଚର୍ଚ୍ଚା ବିଷୟରେ ହେଉ ବା ପଢ଼ାପଢ଼ି କରିବାରେ ହେଉ ବା ରାସ୍ତାରେ ତୁମେ ସାଇକେଲ ଚଳେଇକି ଯିବା ହେଉ, ସବୁଥିରେ ଏକାଗ୍ରତା ନିହାତି ଦରକାର। ଆଉ ଏଇ ଏକାଗ୍ରତାର ଶକ୍ତି ପାଇଁ କୌଣସି ପ୍ରତିବନ୍ଧକ ନାହିଁ, କାହିଁକିନା ଚୈତ୍ୟ ସତ୍ତାର ଏକାଗ୍ରତା ହେବା ଦ୍ୱାରା ହିଁ ଆମେ ଚୈତ୍ୟ ସତ୍ତାର ଆବିଷ୍କାର କରିବା, ଦିବ୍ୟ ଚେତନା ସହିତ ମିଳନ ହେଇପାରିବ, ଭଗବାନଙ୍କ ପ୍ରତି ଉନ୍ମିଳନ ମଧ୍ୟ ଆମେ ଅର୍ଜନ କରିପାରିବା। ଆଉ ଏଇ ଏକାଗ୍ରତାର ଶକ୍ତି ଦ୍ୱାରା ଏଇସବୁ କେମିତି ହେବ ତାହା ବି ତମେ ଜାଣିପାରିବ। ସେଇ ଗୁଣ, ସେଇ ଏକାଗ୍ରତା ଗୁଣ ରହିଲେ ଆମେ ଜଣେ ସର୍ବୋତ୍ତମ ଖେଳାଳି ହେଇପାରିବା, ଜଣେ ବୈଜ୍ଞାନିକ ହେଇପାରିବା, ସନ୍ଥ ବି ହେଇପାରିବା। ମା କହିଛନ୍ତି ସମସ୍ତଙ୍କ ଭିତରେ ଏ ଗୁଣ ରହିଛି, ସମସ୍ତଙ୍କୁ ଏହା ଦିଆଯାଇଛି, କିନ୍ତୁ ଆମେ ତାକୁ କାମରେ ଲଗାଉନୁ। ମା କହନ୍ତି ହୃଦୟରେ ଏକାଗ୍ର ହେବା ଅଧିକ ଭଲ। ଭ୍ରୁଯୁଗଳ ମଧ୍ୟରେ ଏକାଗ୍ର ହେଇପାରନ୍ତି, କିନ୍ତୁ ହୃଦୟରେ ଏକାଗ୍ର ହେବା ବହୁତ ଭଲ। ଶ୍ରୀ ଅରବିନ୍ଦ କହନ୍ତି ହୃଦୟରେ ଏକାଗ୍ର ହେଇପାରିବା ସହଜ, ସମସ୍ତଙ୍କ ପକ୍ଷେ ଅବଶ୍ୟ ନୁହେଁ, କିନ୍ତୁ ଆମେ ଆମର ହୃଦୟ କେନ୍ଦ୍ରରେ ଏକାଗ୍ର ହେଇପାରିଲେ ଆମେ ଶୀଘ୍ର ଆମ ଚୈତ୍ୟର ସ୍ପର୍ଶ ଲାଭ କରିପାରିବା। ଆମମାନଙ୍କୁ ଯେଉଁ ମହତ୍ତ୍ୱପୂର୍ଣ୍ଣ କାମ କରିବାକୁ ହେବ ତାହା ହେଲା ପ୍ରତ୍ୟେକଙ୍କୁ ବ୍ୟକ୍ତିଗତ ଭାବରେ ନିଜ ମଧ୍ୟରେ ଭାଗବତ ସାନ୍ନିଧ୍ୟ ସମ୍ବନ୍ଧରେ ସଚେତନ ହେବାକୁ ହେବ କ'ଣ, ଏବଂ ତା ସହିତ ଏକାତ୍ମ ହେବାକୁ ହେବ। ଆମର ପ୍ରଥମେ ଗୋଟିଏ ଲକ୍ଷ୍ୟ ରହିବା ଉଚିତ ଯେ ମୁଁ ସେଇ ଲକ୍ଷ୍ୟରେ ନିଶ୍ଚୟ ପହଞ୍ଚିବାକୁ ପଡ଼ିବ ମୋତେ, ମୁଁ ନିଶ୍ଚୟ ସେଇ ଲକ୍ଷ୍ୟରେ ପହଞ୍ଚିବି। ଯେଉଁ ଲକ୍ଷ୍ୟରେ ଆମ୍ଭମାନଙ୍କୁ ପହଞ୍ଚିବାକୁ ହେବ, ପ୍ରଥମେ ତାକୁ ନିଜ ମଧ୍ୟରେ ବସେଇବାକୁ ପଡ଼ିବ, ନିଜ ମଧ୍ୟରେ ସିଦ୍ଧ କରିବାକୁ ପଡ଼ିବ। ତାପରେ ତାକୁ କରିବାକୁ ହେଲେ ଆମକୁ ପ୍ରଥମେ କ'ଣ ସଚେତନ ହେବାକୁ ହେବ ଯେ ମୁଁ ବର୍ତ୍ତମାନ ଏଇ କାମଟି କରିବି, ଏବଂ ସେଇ ଚେତନାକୁ ଧରି ରଖିବା ପାଇଁ ଆମକୁ ଏକାଗ୍ର ହେବାକୁ ପଡ଼ିବ। ମାତୃବାଣୀରେ ମା କହିଛନ୍ତି, ହୃଦୟର ଗଭୀର ନୀରବତା ମଧ୍ୟରେ ଗୋଟିଏ ଅଗ୍ନିଶିଖା ଜଳୁଛି, ତାହା ହିଁ ହେଲା ତୋ ଅନ୍ତରର ଦେବତା। ତାର ବାଣୀ ଶୁଣ ଏବଂ ତାର ଆଦେଶ ପାଳନ କର। ବାଳଦେବ ଶୁକଙ୍କୁ, ବାଳକ ଶୁକଦେବଙ୍କୁ ରାଜା ଜନକଙ୍କ ପାଖକୁ ପଠାଗଲା। ତାଙ୍କ ବାପା ତାଙ୍କୁ ପଠେଇଲେ ତତ୍ତ୍ୱଜ୍ଞାନ ଲାଭ କରିବା ପାଇଁ। ଆଉ ଜନକ ଆଗରୁ ଜାଣିଥିଲେ ଯେ ଶୁକଦେବ ଆସୁଛନ୍ତି, ସେଥିପାଇଁ ସେ କ'ଣ ବ୍ୟବସ୍ଥା କରିଥିଲେ? ସେ ତାଙ୍କର ପ୍ରହରୀମାନଙ୍କୁ କହିଥିଲେ, ସେ ଆସିଲା ମାତ୍ରେ ତାଙ୍କୁ ଖଣ୍ଡିଏ ଆସନ ଦିଆଗଲା ଦ୍ୱାର ମୁହଁରେ ବସିବା ପାଇଁ। ସେଇଠି ସେ ବସି ରହିଲେ, ଆଉ ତାଙ୍କୁ କିଛି କୁହାଗଲା ନାହିଁ, କିଛି କରାଗଲା ନାହିଁ। 3 ଦିନ କାଳ ସେ ସେଇଠି ବସିକି ରହିଲେ। ତାପରେ ଆସିକି ତାଙ୍କର ପ୍ରହରୀମାନେ ତାଙ୍କୁ ଆଦର କରିକି ଘରକୁ ନେଲେ। ଘରେ ବହୁତ ଆଦର ଯତ୍ନ କରିକିରି ଖାଇବା ପିଇବା ବହୁତ ଆନନ୍ଦରେ ତାଙ୍କୁ ରଖାଗଲା। କିନ୍ତୁ ସେଇଠି ସିଏ 6-7 ଦିନ ତାଙ୍କୁ ରଖାଗଲା, କିନ୍ତୁ ଦେଖାଗଲା ତାଙ୍କର କିଛି ଭାବାନ୍ତର ନାହିଁ। କାହାର? ଶୁକଦେବଙ୍କର। ସିଏ ସେ 3 ଦିନ ସେଇ ବାହାରେ ଯେମିତି ବସିଥିଲେ, ଏଇ ଆନନ୍ଦ ବିଳାସ ବ୍ୟସନ ଭିତରେ ବି ସେ ଠିକ୍ ସେହିପରି ରହିଲେ। ତାଙ୍କର କୌଣସି ଭାବାନ୍ତର ହେଲା ନାହିଁ। ତାପରେ ତାଙ୍କୁ ନିଆଗଲା ରାଜାଙ୍କ ପାଖକୁ। ରାଜା ସେତେବେଳେ ସିଂହାସନ ଉପରେ ବସିଥାନ୍ତି, ଆଉ ବହୁତ ନାଚ ଗୀତ ବାଜା ଆମୋଦ ପ୍ରମୋଦ ଚାଲିଥିଲା। ତାପରେ ତାଙ୍କୁ ରାଜା ତାଙ୍କୁ ଗୋଟିଏ ଦୁଧପୂର୍ଣ୍ଣ ଗୋଟେ ବାଟି ଦେଇ କହିଲେ, 7 ଥର ଏହି ରାଜସଭା ପ୍ରଦକ୍ଷିଣ କରିଆସ, କିନ୍ତୁ ସାବଧାନ, ଗୋଟିଏ ଟୋପା ଦୁଧ ଯେପରି ତଳେ ନ ପଡ଼େ। ସିଏ ସେ ବାଳକ ତାଙ୍କ ନିଜ ବୁଲି ଆସିଲେ, ଚାରିପଟ ସଭା ଚାରିପଟ ବୁଲି ଆସିଲେ, କିନ୍ତୁ ଗୋଟେ ଡ୍ରପ୍ ତେଲ କ୍ଷୀର ତଳେ ପଡ଼ିନଥିଲା। ତାପରେ ଏହା ଦେଖି ରାଜା କହିଲେ, ଆଉ ତୁମେ ତ ସବୁ କିଛି ପାଇସାରିଛ, ଆଉ ମୁଁ ବା ତୁମକୁ ଅଧିକ କ'ଣ ଶିଖେଇବି? ତୁମେ ଏବେ ଘରକୁ ଫେରିଯାଅ। ଏଇଠି ରାଜା କହୁଛନ୍ତି ଯେ ସେ ବାଳକର ନିଜ ମନ ଉପରେ ଏପରି କ୍ଷମତା ଥିଲା ଯେ ସିଏ ଯେ ପର୍ଯ୍ୟନ୍ତ ନିଜେ ଇଚ୍ଛା ନ କରିଛି, ସେ ପର୍ଯ୍ୟନ୍ତ ତାଙ୍କ ମନ କାହାରି ଦ୍ୱାରା ଆକୃଷ୍ଟ ହେବ ନାହିଁ। ଅର୍ଥାତ୍ ଯେଉଁ ଲୋକ ନିଜକୁ ବଶୀଭୂତ କରିଛି, ମନକୁ ଏକାଗ୍ର କରିବାର କଳାଟି ଶିଖିପାରିଛି, ବାହାରର କୌଣସି ସ୍ଥିତି କୌଣସି କିଛି ତାକୁ ଦୋହଲେଇ ଦେଇପାରିବ ନାହିଁ। ତାର ମନ ମୁକ୍ତ। ଏପରି ବ୍ୟକ୍ତି ଜୀବନରେ ସଫଳତା ଅର୍ଜନ କରିଥାଏ। ଆଉ ଏଇ ସବୁ ଗୁଣ ଗୁଡ଼ିକ ବାହାରେ କେଉଁଠି ନାହିଁ, ସବୁ ଆମ ନିଜ ଭିତରେ ଅଛି। ଆମେ ଦେଖିଥିବା ଶାରୀରିକ ଅକ୍ଷମ ଗୋଟେ ଗୋଟେ ଥାଆନ୍ତି, ସେମାନେ ବି ବହୁତ ସଫଳତା ଅର୍ଜନ କରିଥାନ୍ତି। କେମିତି କରିଥାନ୍ତି? ସେଇ ଏକାଗ୍ରତା, ସେଇ ଏକାଗ୍ରତା। ଯେକୌଣସି ବିଷୟରେ ଆମେ ଏକାନ୍ତ ମନୋଯୋଗୀ ହେଇପାରିଲେ, ସିଏ ପ୍ରାଣିକ ସ୍ତରରେ ହଉ, ଚୈତ୍ୟ ସ୍ତରରେ ହଉ, ମାନସିକ ସ୍ତରରେ ହଉ ବା ଦେହ ସ୍ତରରେ ବି ହଉ, ଆମେ ଏଇ ଜିନିଷଟି, ଏଇ ଗୁଣଟି ଯଦି ଆମେ ଶିଖିପାରିଲେ, ଆମେ ନିଜକୁ ସେଥିରେ ଟ୍ରେଣ୍ଡ କରିପାରିଲେ, ଗୋଟିଏ ବିନ୍ଦୁରେ ନିଜର ମନକୁ ସଂକେନ୍ଦ୍ରିତ କରିପାରିଲେ, ତାହେଲେ ଆଉ କୌଣସି କିଛି ଦ୍ୱାରା ତୁମେ ବ୍ୟସ୍ତ ହେବ ନାହିଁ। ନିଜ ସେ ମା କହୁଛନ୍ତି, ନିଜ ହୃଦୟରେ ଏକାଗ୍ର ହୁଅ, ନୀରବ ହେଇଯାଅ, ଅତି ମନୋଯୋଗ ସହକାରେ ନିଜ ଭିତରୁ କିଛି ଶୁଣିବାକୁ ଚେଷ୍ଟା କର। ତାପରେ ଆଦୌ ହଲଚଲ ହୁଅ ନାହିଁ, କିଛି ଚିନ୍ତା କର ନାହିଁ, ଗୋଳେଇ ଘାଣ୍ଟି ହୁଅ ନାହିଁ, ଯଥାସମ୍ଭବ ନୀରବ ରୁହ, ସ୍ଥିର ହୋଇଯାଅ। ତାପରେ ଆମେ ନିଜେ ବୁଝିପାରିବା ଯେ ଆମ ଚେତନାରେ ନୂଆ କିଛି ଘଟିଛି। ନମସ୍କାର, ଆଜି ଏତିକି। ଶ୍ରୀମାତା ଶରଣମ, ଶ୍ରୀ ଅରବିନ୍ଦ ଶରଣମ।